ହାଇ, ଆଜି କୋଉ ବାର? ଶନିବାର ଆଣ୍ଡ ସମୟ ହେଲା ପୁରା ପରଫେକ୍ଟ 4:30। ଯେମିତି ମୁଁ ଆପଣଙ୍କୁ କମିଟମେଣ୍ଟ କରିଥିଲି, ସେମିତି ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚିଗଲି। ସୋ it's Ankit time. ଆରେ ନା ନା, ଅଙ୍କିତ ଟାଇମ୍ ମାନେ ମୋର ତ ସବୁ ସମୟ, କିନ୍ତୁ ଏଇଟା ହେଉଛି ଆମ ଜୁନିୟର ଇନୋଭେଟରମାନଙ୍କ ଟାଇମ୍। ସୋ ଆଜିର ଏପିସୋଡ଼ରେ କ'ଣ କ'ଣ ଅଛି, ଚାଲନ୍ତୁ ଟିକେ ଦେଖିନେବା। ଇଏ ତ ଟ୍ରେଲର ଥିଲା ମେରେ ଦୋସ୍ତ, ଆଗକୁ ଆଗକୁ ଦେଖ, ପିକ୍ଚର ପୁରା ବାକି ଅଛି। ସୋ ଆଉ ଡେରି ନ କରିକି ଆଜିର ଏପିସୋଡ଼ ଆମେ ଯଥାଶୀଘ୍ର ଷ୍ଟାର୍ଟ କରିଦେବା। So let's go. So ନୂଆ ଟ୍ୟାଲେଣ୍ଟକୁ ଖୋଜି ଖୋଜି ମୁଁ ଆପଣମାନଙ୍କ ପ୍ରିୟ ଅଙ୍କିତ କୁମାର ଆସି ପହଞ୍ଚି ଯାଇଛି କଟକ ଗଣ୍ଡରପୁର LRDAVରେ। ସୋ ଆମ ପାଖକୁ ଖବର ଆସିଲା କି ଏଇ ସ୍କୁଲରେ ଆମର ଦୁଇଟା ଇନୋଭେଟର ଅଛନ୍ତି, ଜଣଙ୍କ ନାଁ ହେଲା ରଚନା ଆଉ ଜଣଙ୍କ ନାଁ ହେଲା ପ୍ରିୟାଂଶୁ।
Rachna Mahapatra, Class 9th, LRDAV Public School, Cuttack, Odisha.
ନା ତାଙ୍କର ରଚନା ଆଉ ସାଙ୍ଗ ତାଙ୍କର ପ୍ରିୟାଂଶୁ। ଦୁହିଁଙ୍କ ରୁଚି ଖୁବ୍ ଅଲଗା। ଜଣେ ଗିଟାର ପ୍ରେମୀ ତ ଆଉ ଜଣେ କ୍ରାଫ୍ଟ କରିବାକୁ ପସନ୍ଦ କରନ୍ତି। ହେଲେ ଯେବେ ଏ ଦି ଜଣ ଏକାଠି ହୁଅନ୍ତି, ବାଟରୁ ଘାଟରୁ ପ୍ଲାଷ୍ଟିକ ବୋତଲ ଗୋଟାନ୍ତି। ଆରେ ବିକିବାକୁ ନୁହେଁ ରେ ବାବା, ଧୂଆଁ କରିବାକୁ। କାହିଁକି ନା ଧୂଆଁ ସହିତ ସେମାନଙ୍କ ଭାବ ଟିକେ ନିବିଡ଼। ସେଇଥିପାଇଁ ତ ଧୂଆଁକୁ ଦେଖି ଧୂଆଁକୁ ନେଇ ଏମିତି ଗୋଟେ ଧୂଆଁଧାର ଆଇଡିଆ ଇନୋଭେଟ୍ କରିଛନ୍ତି, ଯାହା ପରେ ଧୂଆଁ ବି କହୁଛି, ମୁଝେ ବଚାଓ।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେକେଣ୍ଡ ଫ୍ଲୋରରେ। ଏବେ ଲ୍ୟାବ୍, କେମିଷ୍ଟ୍ରି ଲ୍ୟାବ୍ରେ ତ ପହଞ୍ଚିଗଲେ, ଏବେ ଦେଖିବା ଠିକ୍ ପିଲା ପାଖରେ ପହଞ୍ଚି ପାରୁଛ କି ନାହିଁ। ଆସନ୍ତୁ। ହ୍ୟାଲୋ, ଏକ୍ସକ୍ୟୁଜ୍ ମି। ଆଚ୍ଛା, ପ୍ରିୟାଂଶୁ ଆଣ୍ଡ ରଚନା ବୋଲି ଦୁଇଟା ଷ୍ଟୁଡେଣ୍ଟ ଅଛନ୍ତି ଏଠି, ତାଙ୍କୁ ଜାଣିଛ କି?
ଆମେ ଦି ଜଣେ।
ଆଚ୍ଛା, ତମେ ଦୁଇ ଜଣ ତା ମାନେ ପରଫେକ୍ଟଲି ଖୋଜି ଖୋଜି ଆମେ ପରଫେକ୍ଟ ପିଲା ଦୁଇ ଜଣ ପାଖରେ ପହଞ୍ଚିଗଲେ। ତମେ ଜାଣିଛ, ତମ ସ୍କୁଲରୁ ଆମ ପାଖକୁ ଗୋଟେ ନୋଟିସ୍ ଆସିଲା କି ତମେ ଗୋଟେ ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କିଛି ସେମିତି ସଲ୍ୟୁସନ୍ ବାହାର କରୁଛ।
ହଁ, ଏଇଟା ହେଉଛି ସଲ୍ୟୁସନ୍ ତାର।
ସେଇଟା କାହିଁ? ମୁଁ ସାଇନ୍ସ ବହୁତ ଦିନ ହେଲା ଛାଡ଼ି ସାରିଲିଣି, ତ ମୋ ମୁଣ୍ଡରେ କିଛି ପଶୁନି। ମୋତେ ପ୍ରାକ୍ଟିକାଲ ଦରକାର, ପ୍ରାକ୍ଟିକାଲି ମୋତେ ଦେଖିବାର ଅଛି।
ଏଇଟା ଗୋଟେ ସଲ୍ୟୁସନ୍।
ଏଇଟା ହେଉଛି ପ୍ରୁଫ୍।
ଏମିତି ତ ମୁଁ 20 ଟଙ୍କା ଦେଇକି କୋଉଠି ବି ଜେରକ୍ସ ପ୍ରିଣ୍ଟ ବାହାର କରିଦେଇପାରିବି। ଗୁରୁଜନ ମାନେ କହିଛନ୍ତି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ହଁ, ତ ମୁଁ ମୋ ନିଜ ଆଖିରେ ଯେପର୍ଯ୍ୟନ୍ତ ନ ଦେଖିଛି ସେ ପର୍ଯ୍ୟନ୍ତ ବିଲିଭ୍ କରିବିନି। ମୋତେ ପ୍ରାକ୍ଟିକାଲ ଦେଖିବାର ଅଛି।
ଚାଲନ୍ତୁ ଦେଖିବା ପ୍ରାକ୍ଟିକାଲି।
ଚଲ ଷ୍ଟାର୍ଟ କର ତାହେଲେ।
ଏଇଟା ହେଉଛି ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ର ଆକ୍ୱେସ୍ ସଲ୍ୟୁସନ୍।
ହୁଁ
ଏଟାକୁ ଆମେ ଏଇ ଚାମ୍ବରରେ ପକେଇବୁ।
ଏବେ ଆମେ ଏକ୍ଜାମ୍ପଲ୍ ପାଇଁ ନଡ଼ିଆ କତାଟା ୟୁଜ୍ କରୁଛୁ, କିନ୍ତୁ ଯେତିକି ୱେଷ୍ଟ ପ୍ରଡ଼କ୍ଟ ଅଛି, ଯେଉଁଟାକି ଜଳେଇଲା ବେଳେ ଗୋଟେ ଗ୍ୟାସ୍ କାଢ଼େ, ସେଇ ଗ୍ୟାସ୍ଟା କାର୍ବନ ଡାଇଅକ୍ସାଇଡ଼ ତାର ମେନ୍ କମ୍ପାଉଣ୍ଡ ଥାଏ।
ହୁଁ ଆଚ୍ଛା।
ଏଇ ଫ୍ୟୁମ୍ଟା ଯେତେବେଳେ ଯେଉଁ କେମିକାଲ ପକେଇଲେ, ଏଇଟା ହ୍ୱାଇଟ୍ କଲର୍ ପୁରା ଅଛି, ଆମକୁ କିନ୍ତୁ 20 ମିନିଟ୍ସ ଅପେକ୍ଷା କରିବାକୁ ପଡ଼ିବ। ଏଇ ଫ୍ୟୁମ୍ଟା ସେଇ କେମିକାଲ ସାଙ୍ଗରେ ଗୋଟେ କମ୍ପାଉଣ୍ଡ ଫର୍ମ କରିବ। ଆମେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ ନେଇଥିଲୁ, କମ୍ପାଉଣ୍ଡ ଫର୍ମ କଲାବେଳେ ସେଇଟା ପୋଟାସିୟମ୍ କାର୍ବୋନେଟ୍ ହେଇଯିବ, ଯେଉଁଟାକି ଆମେ ବହୁତ ଜାଗାରେ ୟୁଜ୍ କରିପାରିବୁ, ଯେମିତିକି ଆଗ୍ରିକଲଚରାଲ ସେକ୍ଟର ହେଲା।
ହୁଁ
ତାପରେ ବିପି ପେସେଣ୍ଟ ଯେଉଁମାନେ, ତାଙ୍କୁ ଆୟନ୍ସ ଅଧିକ ଦରକାର ବିପି ରେଗୁଲେଟ୍ କରିବା ପାଇଁ, ବ୍ଲଡ଼ ପ୍ରେସର ରେଗୁଲେଟ୍ କରିବା ପାଇଁ।
ହୁଁ ହୁଁ
ତ ଆମ ପାଖରେ ପୋଟାସିୟମ୍ ଆୟନ୍ ଅଛି, ଗୋଟେ ଷ୍ଟ୍ରଙ୍ଗ ଆୟନ୍, ତ ଆମେ ପୋଟାସିୟମ୍ କାର୍ବୋନେଟ୍କୁ ଗୋଟେ ର ମେଟେରିଆଲ ଭାବେ ୟୁଜ୍ କରିପାରିବୁ ବିପି ମେଡ଼ିସିନ୍ସ ଭିତରେ।
ଧୂଆଁର ମାନେ ଆଇଡ଼ିଆଟା ତ ମାଇଣ୍ଡକୁ କେଉଁଠୁ ଦେଖିକି ଆସିଲା? ମାନେ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିହେବ, ଏମିତି ସବୁ ଧୂଆଁରୁ ବଞ୍ଚେଇ ହେବ, ଏସବୁ କେମିତି କେଉଁଠୁ ଆସିଲା?
ମାନେ ଆମେ ଗାଁକୁ ଯେଉଁ ଯାଉ, ଚୁଲାରେ ଜଳେ, ତାପରେ ଯାଇକି ବହୁତ ଧୂଆଁ ବାହାରେ।
ହୁଁ ବହୁତ ଧୂଆଁ ବାହାରେ, ହଁ,
ତ ଦେଖୁଛ, ବହୁତ ହି ଅଧିକ ସେଟା ପଲ୍ୟୁଟ୍ କରୁଛି ଆମ ଆଟମୋସ୍ଫିୟରକୁ।
ପଲ୍ୟୁଟ୍ କରେ, ହଁ ହଁ।
କାର୍ବନ ଡାଇଅକ୍ସାଇଡ଼ ସେଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ପଲ୍ୟୁଟ୍ କରୁଛି। ଗ୍ଲୋବାଲ ୱାର୍ମିଂ, ଯାହାକୁ ଜାଗତିକ ଉତ୍ତପ୍ତିକରଣ ବି କୁହନ୍ତି, ସେଇଟା ହେଉଛି ଏବେର one of the main problem ଆମର ଆଟମୋସ୍ଫିୟରରେ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ଆଉ ଅନ୍ୟାନ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ିଲେ ଆମର ଏନଭାୟରମେଣ୍ଟଟା ଅଧିକ ଗରମ ହେଇ ଚାଲେ, ତା ଟେମ୍ପରେଚର ବଢ଼ି ଚାଲେ, ଯାହା ଯୋଗୁଁ ଆମର ଗ୍ଲାସିୟର ମେଲ୍ଟ କରେ, ସଫୋକେସନ୍ ହୁଏ ବହୁତ ଜଣଙ୍କୁ। ତ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଇଟାକୁ ବି ଆମେ ସଲ୍ୟୁସନ୍ କରିପାରୁଛୁ। ମେନ୍ ସେଇ ଜିନିଷ ପାଇଁ, କାହିଁକିନା କାର୍ବନ ଡାଇଅକ୍ସାଇଡ଼ଟା ଆମେ ଆଟମୋସ୍ଫିୟରକୁ ନ ନେଇକି ଏଇ ପାଇପ୍ ମେଥଡ଼ରେ ଆମେ ଏଇଟାକୁ ଗୋଟେ ନୂଆ ସଲ୍ୟୁସନ୍ ବନେଇଛୁ।
ଆମର ଇଣ୍ଡଷ୍ଟ୍ରିରେ ସଲଫର ଡାଇଅକ୍ସାଇଡ଼ର ଫିଲ୍ଟର ଅଛି ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ର ଫିଲ୍ଟର ଅଛି। କାର୍ବନ ଡାଇଅକ୍ସାଇଡ଼ଟା ଯେହେତୁ ଗୋଟେ ବିଷାକ୍ତ ଗ୍ୟାସ୍ ନୁହଁ, ଆମେ ଏଇଠି ଶୁଙ୍ଘୁଛୁ କାର୍ବନ ଡାଇଅକ୍ସାଇଡ଼, କିନ୍ତୁ ଆମ ଦେହକୁ କିଛି କ୍ଷତି ହେଉନି, କିନ୍ତୁ ଏହାର ବ୍ଲଡ଼ ଲେଭେଲରେ ବଢ଼ିଗଲେ ଅସୁବିଧା।
ଆଚ୍ଛା।
ସେଥିପାଇଁ ୟାକୁ ବେଶୀ ତ କଣ୍ଟ୍ରି ଛାଡ଼ିଦିଏ, ଡାଇରେକ୍ଟଲି ଆଟମୋସ୍ଫିୟରକୁ ଛାଡ଼ିଦିଏ, କାରଣ ସେମାନେ ତ ମଣିଷମାନଙ୍କ ପାଇଁ ଏଇଟା ହାନିକାରକ ନୁହଁ। କିନ୍ତୁ ଏହାର ମେନ୍ ପ୍ରୋବ୍ଲେମ୍ ହେଲା ଗ୍ଲୋବାଲ ୱାର୍ମିଂ। ଏଇ ପ୍ରୋଜେକ୍ଟର ଆଇଡ଼ିଆ ମୋତେ ପୂର୍ବ ବର୍ଷ ଆସିଥିଲା, ଯେତେବେଳେ ମୁଁ ଦେଖୁଥିଲି ଗୋଟେ ଇଣ୍ଡଷ୍ଟ୍ରିରୁ ବହୁତ ଡେନ୍ସ ପାର୍ଟିକଲର ଫ୍ୟୁମ୍ସ ବାହାରୁଛି। ଆଉ ତା ସହିତ ମୋ ପାର୍ଟନରକୁ ବି ଏଇ ଆଇଡ଼ିଆଟା ସେଇ ଟାଇମ୍ରେ ହିଁ ଆସିଥିଲା। ମୁଁ ଯେତେବେଳେ ତାକୁ ଏଇ ଆଇଡ଼ିଆଟା ବୁଝେଇଲି, ସିଏ ବି ମଧ୍ୟ ଏଇ ଆଇଡ଼ିଆଟା ମୋ ସାଙ୍ଗରେ କଣ୍ଟ୍ରାଡିକ୍ଟ କଲା। ସେଇଥିପାଇଁ ଆମେ ଦୁଇ ଜଣ ମିଶିକି ଗୋଟେ ପ୍ରୋଜେକ୍ଟ ଡେଭଲପ୍ କଲୁ, ଯେଉଁଟାରେ କି ଆମେ ଏଇ ଫ୍ୟୁମ୍ସ ଗୁଡ଼ାକୁ କମେଇକି ଆମେ ନିଜେ ଆବଜର୍ଭ କରେଇକି ଗୋଟେ କମ୍ପାଉଣ୍ଡ ଫର୍ମ କରିପାରିବୁ, ଯେଉଁଟାକି ପୋଟାସିୟମ୍ କାର୍ବୋନେଟ୍।
ଆମେ ହୋମ୍ ପ୍ରଡ଼କ୍ଟସରେ ତିଆରି କରିଛୁ, ମାନେ ଆମର କିଛି କଷ୍ଟ ୟୁଜ୍ ହେଇନି, ଖାଲି ପୋଟାସିୟମ୍ କାର୍ବୋନେଟ୍ ଯେଉଁଟାକି ଆମେ ଆମର ଲ୍ୟାବ୍ରୁ, କେମିଷ୍ଟ୍ରି ଲ୍ୟାବ୍ରୁ ଆଣିଛୁ। ବାକି ସବୁ ମ୍ୟାଟେରିଆଲ୍ସ ଆମର ୱେଷ୍ଟ ପ୍ରଡ଼କ୍ଟସରୁ ହିଁ ଆମେ ତିଆରି କରିଛୁ, ଯେମିତି ନଡ଼ିଆ କତା ଆଉ ଆମର ନର୍ମାଲ୍ କମ୍ବଷ୍ଟେବଲ୍ ଚାମ୍ବର ପାଇଁ ଆମେ ଟିନ୍ର ଗୋଟେ ଘିଅ ଡବା ନେଇଛୁ ଆଉ ପ୍ଲାଷ୍ଟିକ୍ ବୋଟଲ୍, ଏମିତି ନର୍ମାଲି ଘର ଜିନିଷରୁ ଆମେ ତିଆରି କରିଛୁ।
ୟା ଭିତରେ ତ ଆମର 20 ମିନିଟ୍ସ ପାର ହେଇଗଲାଣି କଥାବାର୍ତ୍ତା ଭିତରେ। ତ ଆମେ ଏବେ ଚେକ୍ କରିବା କି ୟାର କମ୍ପାଉଣ୍ଡଟା ଫର୍ମ ହେଇଛି ନା ନାହିଁ ପୋଟାସିୟମ୍ କାର୍ବୋନେଟ୍।
ଆଚ୍ଛା, କମ୍ପାଉଣ୍ଡ ଫର୍ମ ହେବା ପାଇଁ 20 ମିନିଟ୍ସର ଦରକାର ଥିଲା, ଅଲରେଡ଼ି ହେଇଗଲାଣି, ଏବେ ଚେକ୍ କରିପାରିବା।
ହଁ, ଏବେ ଦେଖନ୍ତୁ ଗ୍ୟାସ୍ କେମିତି ଧୀରେ ଧୀରେ କମିଯାଉଛି। ମୁଁ ମିକ୍ସ କଲା ଭିତରେ ସେ କମ୍ପାଉଣ୍ଡଟା ମିକ୍ସ ହେଉଛି କାର୍ବନ ଡାଇଅକ୍ସାଇଡ଼ ସାଙ୍ଗେ। ଆମେ କଲର୍ ଡିଫରେନ୍ସ ଦେଖିପାରିବା। ଏଇଟା ଆମେ ପକେଇଥିଲେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ଏବେ ହେଇଯାଇଛି ପୋଟାସିୟମ୍ କାର୍ବୋନେଟ୍।
ଆଚ୍ଛା, ଆମେ ଫାର୍ଷ୍ଟ ଯେଉଁ ପକେଇଥିଲେ ଏମିତି ହ୍ୱାଇଟ୍ ଥିଲା।
ଏବେ ପୋଟାସିୟମ୍ କାର୍ବୋନେଟ୍ ଯେଉଁଟା ଫର୍ମ କଲେ ଆମେ, ସେଇଟା ଆକ୍ୱସ୍ ସଲ୍ୟୁସନରେ ଥିଲା, ୱାଟର ଟିକେ ଥିଲା ତା ଦେହରେ।
ହଁ,
ତ ଆମେ ୟାକୁ ଟିକେ କନସେନ୍ଟ୍ରେଟ୍ କରିବା। ହଁ, ଏବେ ଫୁଟିବା ବନ୍ଦ ହେଇଗଲା।
ଓକେ।
ଏବେ ଆପଣ ଦେଖିପାରିବେ କି ୟାର ଯେଉଁ ଭେପର୍ସ ଗୁଡ଼ା ବାହାରୁଥିଲା, ଭେପର୍ସ ଗୁଡ଼ା ଲାଗିକି ସାଇଡ଼୍ରେ ଗୋଟେ କ୍ରିଷ୍ଟାଲ ଫର୍ମ ହେଇଯାଇଛି। ଏଇ ଯେଉଁ ପାଉଡରି ସବଷ୍ଟାନ୍ସଟା ଯେଉଁଟା ହାତରେ ଲାଗିଛି ସେଇଟା।
ଏଇ ଯେଉଁ ଇଏଟା। ଆଚ୍ଛା, ଏଇଟା ତ ଆମେ ଦେଖିଦେଲୁ କ୍ରିଷ୍ଟାଲ ଅଂଶ ଆସିଯାଇଛି, ତ ଆ ପରେ କ'ଣ କରିବା?
ଏବେ ଯେଉଁ କ୍ରିଷ୍ଟାଲ ଆମେ ଫର୍ମ କଲୁ, ସେଟା ଟିକେ କନସେନ୍ଟ୍ରେଟ୍ ହେଇଗଲା ସଲ୍ୟୁସନଟା ପୋଟାସିୟମ୍ କାର୍ବୋନେଟ୍ର। ତ ତାକୁ ଆମେ ଏଇ ବିକରରେ ଆଡ଼୍ କରିଦେଇଛୁ, ଯେଉଁଟା ଏବେ ଫୁଟେଇଲୁ ସେଇଟା ଏବେ ଆଡ଼୍ କରିଦେଇଛୁ।
ଏଥିରେ ଆସିଗଲା। ହଁ ହଁ।
ତ ଏବେ ଆମେ ତାକୁ ଟେଷ୍ଟ କରିବୁ କି ଏଇଟା ଏଇ ସଲ୍ୟୁସନଟା ନୁହଁ, ୟା ଦେହରେ ଏଇ ସଲ୍ୟୁସନ୍ ହିଁ ଅଛି। ମୁଁ ଆଉ ଟିକେ ଆଡ଼୍ କରୁଛି କନସେନ୍ଟ୍ରେଟେଡ୍ ପାଇଁ। ଏବେ ଯେଉଁ ଗ୍ୟାସଟା ଇଭଲ୍ଭ ହେଲା, ଏଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼। ତ ୟାର ମେନଲି ୟୁଜ୍ ହେଲା ସେଇଟା, ଆଉ ଗ୍ଲୋବାଲ ୱାର୍ମିଂକୁ ପ୍ରିଭେଣ୍ଟ କରେ। ତ ଗ୍ଲେସିୟର ମେଲ୍ଟିଂ ଯେଉଁ ହେଉଛି, ଏବେ ଗ୍ଲେସିୟର ଗୁଡ଼ା ମେଲ୍ଟ କରୁଛନ୍ତି, ତ ତା ଦେହରେ ଏଇଟା ପ୍ରିଭେଣ୍ଟ କରିପାରିବ, କାହିଁକିନା ଆଟମୋସ୍ଫିୟର କାର୍ବନ ଡାଇଅକ୍ସାଇଡ଼ ନ ଗଲେ ଆମର ଆଟମୋସ୍ଫିୟରଟା କୁଲ୍ ରହିବ ଟିକେ।
କୁଲ୍ ରହିବ, ହଁ।
ଆମକୁ ଫାର୍ଷ୍ଟ ଆଇଡ଼ିଆ ଆସିଲା, ଆମେ ଗଲୁ ଆମର କେମିଷ୍ଟ୍ରି ଟିଚର ଚନ୍ଦ୍ରଜିତ ସାର୍ଙ୍କ ପାଖକୁ। ସାର୍ ବହୁତ ହେଲ୍ପ କଲେ ଆମକୁ। ଫାର୍ଷ୍ଟ ତ ଏଇ ରିଆକ୍ସନଟା ବୁଝେଇଲେ ଫାର୍ଷ୍ଟ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ ସହିତ ଆମେ କାହିଁକି କାର୍ବନ ଡାଇଅକ୍ସାଇଡ଼ ଆଡ଼୍ କରିବୁ।
ଏଇ କାର୍ବନ ଡାଇଅକ୍ସାଇଡ଼ର ଗ୍ୟାସଟିକୁ କିଭଳି ଭାବରେ ମିନିମାଇଜ୍ କରିହେବ, ସେଥିପାଇଁ ଆମେ ତାକୁ ଆବଜର୍ଭ କରିବା ପାଇଁ ଇଏ ଗୋଟେ ଅଭିନବ ଉପାୟ ତାଙ୍କର। ଏବଂ କାର୍ବନ ଡାଇଅକ୍ସାଇଡ଼ ଯଦି ଟିକେ ଲେବୁଲ୍ କମିବ, ତାହେଲେ ଆମର ଗ୍ଲୋବାଲ୍ ୱାର୍ମିଂ ବି କମିବ।
ଏହି ପ୍ରୋଜେକ୍ଟଟି ଆମର ରେଭେନ୍ସା କଲେଜରେ ପ୍ରଦର୍ଶନ କରାଯାଇଥିଲା, ଯାହାକି ଗୋଟେ ସାର୍ଟିଫିକେଟ୍ ଏବଂ ଅଥେଣ୍ଟିକ୍ ପ୍ରୋଜେକ୍ଟ ବୋଲି ପ୍ରମାଣିତ କରିଥିଲେ। ଆଉ ଆମର ସହୋଦୟରେ ମଧ୍ୟ ଏହାର ସାର୍ଟିଫିକେଟ୍ ପାଇଥିଲୁ। ଆଉ ଏବେ ଆମେ ଏହାକୁ CBSEକି ପଠେଇଛୁ ଆଉ ଆଶା କରୁଛୁ CBSEରେ ମଧ୍ୟ ଏଇଟା ଆକ୍ସେପ୍ଟ ହେବ।
ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ସଲ୍ୟୁସନଟା ତୁମେ ପ୍ଲାନ୍ କରିଛ, ସେଟା ବହୁତ ଭଲ ଲାଗିଲା ଶୁଣିକି। ତମ ଭଳିଆ ପିଲାମାନେ ହିଁ ଆମ ଭବିଷ୍ୟ, ଯେଉଁମାନେ କି ଆମ ଭବିଷ୍ୟକୁ ଆହୁରି ବେଟର କରିପାରିବେ ଏମିତି କିଛି ପ୍ଲାନ୍ ଦ୍ୱାରା। ସୋ ଏବେ ଆମେ ଯିବା ଆମ ନୂଆ ଇନୋଭେଟର ପାଖକୁ। ସୋ ଫାଇନାଲି ଦେଖିଲେ କେତେ ସୁନ୍ଦର ପ୍ରୋଜେକ୍ଟ ଆମେ ଦେଖିକି ଆସିଲେ, କେତେ ବଢ଼ିଆ ନଲେଜ ଆମେ ସେଠୁ ଗେନ୍ କଲେ। ତ ନେକ୍ସଟ ପ୍ରୋଜେକ୍ଟ ଆମେ ଯିବା, ତା ପୂର୍ବରୁ ଆରେ ଗୋଟେ ମିନିଟ୍, ଛୁଆ ଦୁଇଟା ବସିକି ଏଇଠି ଖେଳୁଛନ୍ତି, ତାଙ୍କ ସହିତ ଟିକେ ଖେଳି ଦେଇକି ଯିବା। କାମ ତ ଚାଲିଥିବ, ତା ସହିତ ଟିକେ ଆମେ ଟିକେ ଖେଳି ଦେଇକି ଯିବା, କାହିଁକିନା ଛୋଟ ଛୁଆଙ୍କ ସହିତ ଖେଳିଲେ ନିଜକୁ ବି ଛୁଆ ଛୁଆ ଫିଲ୍ ହୁଏ ନା। ଓହୋ, ଯାହା ହଉ, ମୁଁ ବହୁତ ଥକିକି ଆସିଥିଲି, ସେଥିପାଇଁ ହର୍ବାଲ ଜୁସ୍ ଗୋଟେ ମିଳିଗଲା।
ନାଇଁ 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 ଭାଇ, ପିଅନି ଏଇଟା।
ପିଇବିନି? କାଇଁ?
ନାଇଁ, ଏଇଟା ଲାଭା ଲ୍ୟାମ୍ପ। ଏଇଟା
ଏଇଟା ଲାଭା ଲ୍ୟାମ୍ପ ମାନେ ଜଳିବ?
ନାଇଁ, ଏଇଟା ସୁନ୍ଦର ଦେଖାହବ, ଡେକୋରେଟିଭ ଆଇଟମ୍।
ଆଉ ଆଚ୍ଛା, ଡେକୋରେଟିଭ ଆଇଟମ୍। ଆରେ ହଁ, ୱାଓ। ଆଚ୍ଛା, ବୁଝିଗଲି, ତମେ ଏଟାକୁ ଏଇଠି ବିକ୍ରି କରୁଛ ବସିକି?
ନା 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 ନା, ଆମେ ଆଉ ମିଶିକି ଖେଳୁଥିଲୁ ଏଇଠି ବସିକି।
ଆଉ ଆଚ୍ଛା, ଖେଳୁଥିଲ।
ଆରେ, ଏଇଟା ତ ବହୁତ ସୁନ୍ଦର ହେଇଛି। ଆଚ୍ଛା, ଏଇଟା କେମିତି ବନା ହୁଅନ୍ତି ଟିକେ ମୋତେ ବି ଶିଖେଇ ଦିଅ। ହଁ, ଚାଲ ଚାଲ ଚାଲ, ମୋତେ ବି ଟିକେ ଶିଖାଅ। ବାহ, ଚାଲ, ଆମର ମାନେ ତମେ ଯେଉଁ ପ୍ରୋଜେକ୍ଟଟା ବନେଇଛ, ସେ ପ୍ରୋଜେକ୍ଟଟା ଆମକୁ ଏଇଠି ଦେଖାଅ।
ତ ଏଇ ପ୍ରୋଜେକ୍ଟକୁ ବନେଇବା ପାଇଁ ମୋ ପାଖରେ କିଛି ମେଟେରିଆଲ୍ସ ଅଛି। ଲାଭା ଲ୍ୟାମ୍ପକୁ ବନେଇବା ପାଇଁ ଆମକୁ ରିଫାଇନ୍ ଅଏଲ୍, ଭିନେଗର, ଗ୍ୟାଷ୍ଟ୍ରିକ୍ tablet, baking powder, food colour, ଗୋଟେ ଚାମଚ ଆଉ ଗୋଟେ ଗ୍ଲାସ୍ ଦରକାର।
ହୁଁ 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 ଆଚ୍ଛା, ଏସବୁ ଜିନିଷ ତମେ ମାନେ ଘରୁ ଲୁଚେଇକି ନେଇକି ଆସିଛ ନା ମାମାଙ୍କୁ କହିକି ନେଇକି ଆଇଛ?
ମାମାଙ୍କୁ କହିକି ଆଣିଛି।
ମାମାଙ୍କୁ କହିକି ନେଇକି ଆସିଛ। ହଁ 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 ଆଚ୍ଛା, ଓକେ।
ଲାଭା ଲ୍ୟାମ୍ପ ଗୋଟେ ଡେକୋରେଟିଭ୍ ଆଇଟମ୍, ଯେଉଁଟାକି 1963ରେ ବନା ହେଇଥିଲା।
ହଁ
ଏଡୱାର୍ଡ କ୍ୟାରେଭେନ୍ ୱାଲକର ବନେଇଥିଲେ। ସିଏ ଲାଇଟନିଂ କମ୍ପାନୀ ମ୍ୟାଥମସ୍ର ଫାଉଣ୍ଡର ଥିଲେ। ଯେଉଁ ଆଜି ଆମେ ଲାଭା ଲ୍ୟାମ୍ପକୁ ବନେଇବା ପାଇଁ ଏଇସବୁ ମେଟେରିଆଲ୍ ଦରକାର ମୁଁ କହିଥିଲି। ଏବେ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ଲାଭା ଲ୍ୟାମ୍ପ ବନାନ୍ତି।
ହଁ, ମୋତେ ଦେଖାଅ।
ଆଗ ଏଇ ଗ୍ଲାସ୍ ନେବାର ଅଛି।
ହଁ,
ତ ଗ୍ଲାସ୍ରେ ଆମକୁ ବେକିଂ ସୋଡ଼ା ପକାଇବାକୁ ପଡ଼ିବ।
Baking soda, okay.
ତାପରେ ଅଏଲ୍ ପକାଇବାର ଅଛି ତା ସହିତ।
ଏତେ ଅଏଲ୍ ଦରକାର?
ଏତିକି ଅଏଲ୍ ପକାଇ ସାରିଲା ପରେ ଆଉ ଗୋଟେ ଅଲଗା ଜାଗାରେ ନେବାର ଅଛି। ଅଲଗା ଜାଗାରେ ଆମକୁ ଭିନେଗାର ପକାଇବାର ଅଛି। ଆଗ ଭିନେଗାର ପକାଇ ସାରିଲା ପରେ ଆମକୁ ଫୁଡ଼୍ କଲର୍ ପକାଇବାର ଅଛି, ଯେଉଁ ବି କଲର୍ ଆପଣଙ୍କୁ ଭଲ ଲାଗେ ସେଇଟା। ଏତିକି ଫୁଡ଼୍ କଲର୍ ପକାଇ ସାରିଲା ପରେ ତାକୁ ଟିକେ ମିଶାଇ ଦେବାର ଅଛି।
ହଁ, ଏମିତି ଏମିତି ମିଶେଇବା ତାକୁ।
ଏମିତି ମିଶାଇ ସାରିଲା ପରେ ଏବେ ଏଇ ଯେଉଁ ଜିନିଷଟା ଆମେ ବନେଇଲେ, ତାକୁ ଏଇ ଆ ସହିତ ମିଶାଇବାର ଅଛି।
ହଁ, ତା ସହିତ ମିଶେଇବାର ଅଛି। ଓକେ।
ଆମକୁ ଏଇଟା ଜଲ୍ଦି ହେଉନି ବୋଲି ଆମକୁ ଏଇଟାକୁ ପକାଇବାର ଅଛି।
ହୁଁ ଓକେ, ଏଇଟା କ'ଣ ଜଲ୍ଦି ହଉନି?
ଏଇଟା ସାଙ୍ଗେ ସାଙ୍ଗେ ଉପର ତ ଏଇଟା ଉପରକୁ ଯିବ ଆଉ ତଳକୁ ଆସିବ।
ଉପରୁ ଯିବ, ତଳକୁ ଆସିବ ମାନେ?
ବବଲ୍ସ ଉପରକୁ ଯିବ, ତଳକୁ ଆସିବ। ପକାଇ ସାରିଲା ପରେ ଏବେ ଆପଣ ଦେଖିପାରୁଥିବେ, ଏଇଟା ଉପରକୁ ଯାଉଛି ଆଉ ତଳକୁ ଆସୁଛି।
ହଁ,
ଏମିତି ହେବ।
ଏଇଟା କନଷ୍ଟାଣ୍ଟ ଚାଲିଥିବ।
ଏଇଟା କନଷ୍ଟାଣ୍ଟ ଚାଲିବନି। ଯେତେ ପର୍ଯ୍ୟନ୍ତ ଆର ଏଇ ଟ୍ୟାବଲେଟଟା ଥିବ, ସେତେ ପର୍ଯ୍ୟନ୍ତ ଏଇଟା ଚାଲିବ। ଯେଉଁ ଆଉ ଗୋଟେ ହେଲା ଭିନେଗାର। ଯେଉଁ କେମିକାଲଟା ଅଧିକ ଡେନ୍ସର ଥିବ, ସେଇଟା ତଳେ ରହିବ, ଆଉ ଯେଉଁଟା କମ୍ ଡେନ୍ସର ଥିବ, ସେଇଟା ଉପରକୁ ଯିବ। ସେ ତାହେଲେ ଏଇଠି ଭିନେଗାରଟା ଅଧିକା ଡେନ୍ସର ଅଛି, ସେଇଟା ସେ ତଳେ ଅଛି, ଆଉ ଅଏଲଟା କମ୍ ବୋଲି ସେ ଉପରେ।
ଓକେ
ତାପରେ ଏଇଟା ଏଇଥିପାଇଁ କି ସୋଡ଼ିୟମ୍ ବାଇକାର୍ବୋନେଟ୍, ଯେଉଁଟା ବେକିଂ ସୋଡ଼ା, ଆଡ଼୍ ହେଉଛି diluted solution of acetic acid ସହିତ, ଯେଉଁଟା ଫର୍ମ କରୁଛି sodium acetate plus carbon dioxide plus water. ଆପଣ ଦେଖିପାରୁଥିବେ, ବବଲ୍ସ ଉପରକୁ ଯାଉଛି ଆଉ ତଳକୁ ଆସୁଛି। ଏଇଟା ବୟାନ୍ସି ଇଫେକ୍ଟର ଲସ୍ ପାଇଁ ହେଉଛି।
ଓକେ,
ଆଉ ଆପଣଙ୍କୁ ମୁଁ ଆଗରୁ ହିଁ କହିଦେଇଛି, ଯେତେ ପର୍ଯ୍ୟନ୍ତ ଏଇ ଟ୍ୟାବଲେଟଟା ଥିବ, ସେତେ ପର୍ଯ୍ୟନ୍ତ ଏଇ ସାଇକେଲଟା କାମ କରୁଥିବ।
ସେଇଟା ଚାଲିଥିବ।
From this experiment, we can easily understand that different liquids have their different density and polarity.
ତ ଆକ୍ଚୁଆଲି ଏମିତି ସାଇନ୍ସ ବି ଜାଣିଥିବା ଦରକାର, ଯେଉଁଟାକି ଆମ ଘର ଡେକୋରେଟର ବି କାମ ଦିଏ ବେଳେବେଳେ ଟାଇମ୍ରେ, ଗୋଟେ ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଏ। ସୋ ଆଜିର ଆମର ଏଇ ଯେଉଁ ମାନେ ଛୋଟ ଛୋଟ କୁନି କୁନି ଜୁନିୟର ସାଇଣ୍ଟିଷ୍ଟମାନଙ୍କୁ ଆମେ ଭେଟିଲେ, ଆଉ ତାଙ୍କ ସହିତ ଭେଟିକି ଆମେ ଗୋଟେ ଫନ୍ ସାଇନ୍ସ ବିଷୟରେ ବି ଜାଣିଲେ, ଭଲ ଲାଗିଲା। So bye bye, take care and best of luck. Bye. ଏ କ'ଣ ହେଲା, ଆପଣଙ୍କର ଛୋଟବେଳ କଥା ମନେ ପଡ଼ିଗଲା ନା? ମୋର ବି ଏମିତି ଛୋଟବେଳ କଥା ମନେ ପଡ଼ିଯାଏ ଯେତେବେଳେ ମୁଁ ଟ୍ରେନ୍ ଲାଇନ୍କୁ ଆସେ, ମାନେ ଏଇ ଯେଉଁ ମାଲଗାଡ଼ି ଯାଏ ତାର ମୁଁ ବଗି ଗଣେ ଛୋଟବେଳେ, ଆଉ ଇଭେନ୍ ଯେତେବେଳେ ପ୍ୟାସେଞ୍ଜର ଗାଡ଼ି ଯାଏ ତାକୁ ହ୍ୟାଲୋ ହାଏ ବାଏ କରିବାରେ ଗୋଟେ ମଜା ଅଲଗା। ଭାବନ୍ତୁ ଥରେ, ଯେତେବେଳେ ଆମେ ମାନେ ଗୋଟେ ଖୁସି ହଲି ସଂସାରକୁ ନେଇ ଆମେ ଯାଉଥାଉ, ଜର୍ଣ୍ଣି କରୁ, କିଛି ଗୋଟେ ଛୋଟ ଜଣା ଅଜଣାତା ଦୁର୍ଘଟଣା ଯେଉଁ ଘଟିଯାଏ, ଆମ ଖୁସିକୁ କିଛି ସମୟରେ ଗୋଟେ ପାଣି ଫୋଟକା ପରି ଫୁଟେଇ ଦିଏ। ଯଦି ଏମିତି କିଛି ଟେକ୍ନୋଲୋଜି ବାହାରନ୍ତା କି ଆମେ ଦୁର୍ଘଟଣା ଫେସ୍ କରିବା ପୂର୍ବରୁ ତାକୁ ଟାଳି ଦେଇପାରନ୍ତେ। ଆପଣମାନେ ତ ଜାଣିଛନ୍ତି, ଯେଉଁଠି ପ୍ରୋବ୍ଲେମ୍ ଅଛି ସେଠି ସଲ୍ୟୁସନ୍ ବି ଅଛି। ତ ଏମିତି କିଛି ସଲ୍ୟୁସନ୍ ଆମର ଦୁଇଟି ଜୁନିୟର ଇନୋଭେଟର ଭାବିଛନ୍ତି। ତ ତାଙ୍କ ସଲ୍ୟୁସନ୍ କ'ଣ, ତାଙ୍କ ଆଇଡ଼ିଆ କ'ଣ, ଚାଲନ୍ତୁ ତାଙ୍କୁ ଭେଟିବା ଆଉ ତାଙ୍କ ଆଇଡ଼ିଆ ବିଷୟରେ ଜାଣିବା। Let's go.
ବେଳେବେଳେ ଏମିତି କିଛି ଘଟଣା ଦୁର୍ଘଟଣା ଆମ ଆଖପାଖରେ ଘଟିଯାଏ, ଯାହା ଆମକୁ ଭାବିବାକୁ ବାଧ୍ୟ କରିଦିଏ। ଠିକ୍ ସେମିତି କିଛି ଘଟିଛି ଏ ଦୁହିଁଙ୍କ ଭିତରେ। ଜଣେ ତବଲା ବଜାଇବାକୁ ଭଲ ପାଆନ୍ତି, ଆଉ ଜଣେ ରଙ୍ଗ ତୁଳି ଧରି ନିଜ ଭାବନାକୁ କାନଭାସରେ ରୂପ ଦିଅନ୍ତି। ଦୁଇଟି ଭିନ୍ନ ସ୍ୱାଦର ମଜା ନେଉଥିବା ଏ ଦୁଇ ଜଣ କିନ୍ତୁ ଯେତେବେଳେ ସେଇ ବ୍ଲାକ୍ ଫ୍ରାଇଡେର କଳା କାହାଣୀକୁ ଦେଖିଲେ, ସେବେ ଯେମିତି ସମସ୍ତଙ୍କ ଭଳି ସେ ବି ସ୍ତବ୍ଧ ହୋଇଯାଇଥିଲେ। ମନରେ ଯେମିତି କାହିଁକି, କେମିତି, କିପରି ଏ ପ୍ରଶ୍ନ ବାର ବାର ଉଠୁଥିଲା। ହେଲେ କୁହାଯାଏ ନା, କାହିଁକି ଓ କେମିତିର ଉତ୍ତର ଯେଉଁଠି ଖୋଜିବାକୁ ପ୍ରୟାସ ହୁଏ, ସେଠି ନିଶ୍ଚୟ କିଛି ନୂଆ ଉଦ୍ଭାବନ ରୂପ ନିଏ। ଠିକ୍ ଯେମିତି ୟାକୁ ଦେଖନ୍ତୁ, ଶରୀର ଭିତରେ ମହାଧମନୀର କାମ, ଯାହା ରେଳ ବିଭାଗରେ ତାଙ୍କ ପ୍ରୋଜେକ୍ଟ ବି ଦିନେ ସେମିତି କାମ କରିବ ବୋଲି ସେମାନେ ଆଶା ରଖିଛନ୍ତି। ହେଲେ କ'ଣ ଏ ପ୍ରୋଜେକ୍ଟ, ଆସନ୍ତୁ ଜାଣିବା।
ହ୍ୟାଲୋ। ଆଚ୍ଛା, ଆମକୁ ଆକ୍ଚୁଆଲି ଗୋଟେ ଖବର ଆସିଲା କି ଏଠି କିଛି ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆ କି କ୍ରିଏଟ୍ କରୁଛନ୍ତି, ବଟ୍ ସେ କ୍ରିଏଟରକୁ ଖୋଜି ଖୋଜି ଆମେ ପାଉନୁ।
Hello.
ଆରେ ଓହୋ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ବିଷୟରେ। ଆରେ ୟାର, ଏମିତି ଗୋଟେ ଆକ୍ସିଡେଣ୍ଟ ନା, ସିରିୟସଲି ମାନେ ଏବେ ବି ଭାବିଲେ ଦେହ କ'ଣ ହେଇଯାଉଛି। କେତେ ଲୋକ ସେଥିରେ ମାନେ ମରିଲେ, କେତେ ଲୋକଙ୍କର ମାନେ କେତେ ନୁକସାନ ହେଇଛି। ଆମେ ଚାହିଁଲେ ବି ତ କିଛି ରିକଭରି କରିପାରିବାନି, କ'ଣ କରିପାରିବା? ଏଇଟା ଗୋଟେ ଆକ୍ସିଡେଣ୍ଟ, ଆମେ ଚାହିଁଲେ ବି କିଛି ଠିକ୍ କରିପାରିବାନି।
ନାଇଁ ଭାଇ, ଆମ ପାଖେ ଗୋଟେ ଇନୋଭେସନ୍ ଅଛି ଯେଉଁଟାକି ଏମିତି ଆକ୍ସିଡେଣ୍ଟସ୍ ଫ୍ୟୁଚରରେ ପ୍ରିଭେଣ୍ଟ କରିପାରିବ।
Yes, right.
ମାନେ ଏମିତି ଆକ୍ସିଡେଣ୍ଟରୁ ତମେ ଏମିତି କିଛି ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟ୍ କରୁଛ ଯେଉଁଥିରୁ ଯେଉଁ ଯୋଗୁଁ ମାନେ ଏମିତି ଆକ୍ସିଡେଣ୍ଟରୁ ଲୋକଙ୍କୁ ବଞ୍ଚେଇ ହେଇଯିବ?
ଆଜ୍ଞା।
Yes.
Are you serious?
Yes, we are quite serious.
ତାମାନେ ଆମେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ କଥା ଶୁଣିକି ଆସିଥିଲୁ ଯେଉଁ କ୍ରିଏଟରମାନଙ୍କ ସହିତ ଦେଖା କରିବାକୁ, ତମେ ମାନେ ସେଇ ଦୁଇ ଜଣ କି?
ଆଜ୍ଞା।
ଲେ, ତାହେଲେ ଆମେ ଠିକ୍ ଜାଗାରେ ଆସି ପହଞ୍ଚିଛେ। ଆମେ ତାହେଲେ ଆମ ଇନୋଭେଟରଙ୍କୁ ଖୋଜିକି ପାଇଯାଇଛୁ। ଆଚ୍ଛା, ତାହେଲେ ତମେ ମାନେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ବିଷୟରେ ଡିସ୍କସନ୍ କରୁଛ, କାହିଁ ସେ ଆଇଡ଼ିଆ କାହିଁ, ମାନେ କେମିତି କ'ଣ ଟିକେ ମୋତେ ଦେଖାଅ। ଆଚ୍ଛା, ଏଇଟା ତାହେଲେ ତମର ସେ ପ୍ରୋଜେକ୍ଟ ଅପରେସନ୍ ଆୟୋଟା।
Yes.
ଆଚ୍ଛା, ଏଥିରେ କ'ଣ ଏମିତି ଖାସ୍ ଅଛି ଯେଉଁଟାକି ରେଲୱେ ବାଲା, ରେଲୱେ ଡିପାର୍ଟମେଣ୍ଟ ବାଲା ବନେଇ ପାରୁନଥିଲେ, ତମେ ଏକ୍ସଟ୍ରା ବନେଇ ଦେଇଛ?
ଏଥିରେ ଖାସ୍ ହେଉଛି କି ରେଲୱେ ଟ୍ରାକ୍ ଚେଞ୍ଜ ସିଷ୍ଟମ୍, ଯେଉଁଟାକି ରେଲୱେଜ୍ରେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ୍ ଅଛି, କିନ୍ତୁ ଯେଉଁଠି ଟ୍ରାକ୍ ଚେଞ୍ଜ ହେଉଛି ସେଇଠୁ ଇନଫର୍ମେସନ୍ ଯାଉନଥିଲା କଣ୍ଟ୍ରୋଲ ରୁମ୍କୁ, ଆଉ କଣ୍ଟ୍ରୋଲ ରୁମ୍ରେ କିଛି ମାନୁଆଲ୍ ଏରର୍ ହେଲେ ଟ୍ରାକ୍ ଚେଞ୍ଜ ମାନେ କରେକ୍ଟଲି ହେଇପାରୁନଥିଲା।
ହୁଁ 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 ଆଚ୍ଛା।
ଯାହାଦ୍ୱାରା ଆମେ କିଛି ନୂଆ ଇନୋଭେସନ୍ କରୁଛୁ, ଯାହାଦ୍ୱାରା ଅଲଦୋ ମାନୁଆଲ୍ ଏରର୍ ବି କଣ୍ଟ୍ରୋଲ ରୁମ୍ରେ ହୁଏ ମାନେ ଟ୍ରାକ୍ ଚେଞ୍ଜ କରିବାରେ, ତାହେଲେ ବି ଟ୍ରାକ୍ ଚେଞ୍ଜ ତାଙ୍କ ଅନୁସାରେ ମାନେ ଭୁଲ ହେବନି, ତାଙ୍କର ମାନେ correctly according to movement of train ସେ ମାନେ track change will take place automatically.
ହୁଁ ହୁଁ ଆଚ୍ଛା ଆଚ୍ଛା, ମାନେ ମାନୁଆଲି ବି ଟ୍ରାକ୍ ଚେଞ୍ଜ କରିପାରିବେ?
ହଁ,
ଆଚ୍ଛା, ମାନେ ସେଟା ଟ୍ରେନ୍ରେ?
ମାନୁଆଲି ବି କରିହେବ। ଯଦି ମାନୁଆଲି କିଛି ଏରର୍ ବି ହୁଏ, ତାହେଲେ ସେ ଏରର୍ ଅନୁସାରେ ଟ୍ରାକ୍ ଚେଞ୍ଜ ନ ହେଇକି ଠିକ୍ ୱେରେ ଟ୍ରାକ୍ ଚେଞ୍ଜଟା ହେବ ନ୍ୟାଚୁରାଲି, ଅଟୋମେଟିକାଲି।
ହଁ, ସେଟା ଅଟୋମେଟିକାଲି ହେଇଯିବ? କେମିତି ଅଟୋମେଟିକାଲି କେମିତି ହେବ?
Because of touching sensor ଯେଉଁଟା ଆମେ ୟୁଜ୍ କରୁଛୁ ଟ୍ରାକ୍ସରେ, ତ ସେ ସେଇଠୁ ଡେଟା ନେଇକି ଆମର ଏଇ ଡିଭାଇସ୍କୁ ଦେବ।
ଆଚ୍ଛା। ହୁଁ
We have only use the simple circuit, ଏଥିରେ କିଛି କମ୍ପ୍ଲିକେଟେଡ଼ ବି ୟୁଜ୍ ହେଇନି। ତ ସେ ଯେଉଁ ଡେଟା ଏଇଠି ପ୍ରୋଭାଇଡ଼ କରିବ, ସେଇ ହିସାବରେ ସେ ଟ୍ରାକ୍ ଚେଞ୍ଜଟା ହେବନି, କାହିଁକିନା ଆମେ ଏଇଠି ଖାଲି ଅପ୍ ଲାଇନ୍ ଦେଖେଇଛୁ।
ହୁଁ
ତ ଗୋଟେ ଟ୍ରେନ୍ ଟ୍ରାକ୍ରେ ଇନ୍ ରିଆଲିଟି ଦୁଇଟା ଲାଇନ୍ ଥାଏ, ତ ଆମେ ଏଇଠି ଖାଲି ଅପ୍ ଲାଇନ୍ ଦେଖେଇଛୁ।
ହୁଁ
ଆଉ ଅପ୍ ଲାଇନ୍ରେ ମାନେ ଏମିତି କିଛି ଇନସିଡେଣ୍ଟ ହୁଏନି କି ଦୁଇଟା ଟ୍ରେନ୍ ସାମ୍ନାସାମ୍ନି ଆସୁ, ବଟ୍ ଏମିତି କିଛି ହେଲେ ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଅଛି ଆଣ୍ଟି କଲିଜନ୍ ଡିଭାଇସ୍, ତ ସେଇଟା
ହୁଁ
ଯେଉଁଟାକି 4 କିଲୋମିଟର।
4 କିଲୋମିଟର୍ସରେ ଡିଟେକ୍ଟ କରିବ ଆଉ ସେ ଟ୍ରେନ୍ ସେଇଠି ଲକ୍ ହେଇଯାଏ, ସେ ଆଗକୁ ଯାଇପାରିବନି। ଆମ ପ୍ରୋଜେକ୍ଟରେ we are focusing on କି ଯେଉଁ ଲୁପ୍ ଚେଞ୍ଜ ହୁଏ, ତା ଯୋଗୁଁ ଯେଉଁ ଆକ୍ସିଡେଣ୍ଟସ୍ ହୁଏ, ତାକୁ ପ୍ରିଭେଣ୍ଟ କରିବାକୁ।
ହୁଁ ଆଚ୍ଛା, ତମ ପ୍ରୋଜେକ୍ଟର ନାଁଟା ପୁରା କମ୍ପ୍ଲିଟ୍ କ'ଣ ରଖିଛ?
Operation iota.
Operation iota. ଆୟୋଟାର full form କ'ଣ?
ଆୟୋଟା ଫୁଲ୍ ଫର୍ମ ହେଉଛି Assurance of Railway Tranquility Application. ତ ଆମର ଏଇ ନାଁଟା ରଖିବାର ମୋଟିଭ୍ ଏହା କି ଯେମିତି ଆମ ବାୟୋଲୋଜିରେ ଆମେ ପଢ଼ିଛୁ କି ଆୟୋଟା ବୋଲି ଗୋଟେ ବ୍ଲଡ଼ ଭେସେଲ୍ ଅଛି, ଯେଉଁଟାକି ହାର୍ଟରୁ ବ୍ଲଡ଼ ନେଇକି ଯାଉଛି ସେଫଲି ପୁରା ବଡି, ଡିଫରେଣ୍ଟ ବଡି ପାର୍ଟସକୁ, ଆଉ ସେଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ। ସେଭଳିଆ ଯେମିତି ସିଏ ବ୍ଲଡ଼କୁ ସେଫଲି ନେଇପାରୁଛି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍, ସେଭଳିଆ ଇଣ୍ଡିଆନ୍ ରେଲୱେଜ୍ ବି ଗୋଟେ ଆୟୋଟା ଭଳିଆ କାମ କରୁଛି, ଯେଉଁଟାକି ଦେଶର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଲୋକଙ୍କୁ ପହଞ୍ଚଉଛି।
ସେଫଲି ନେଇକି ପହଞ୍ଚେଇବା ଦରକାର।
ଆୟୋଟାକୁ ଆମେ ଏଇ ଅନୁସାରେ ଆଖିରେ ରଖିକି ଆମେ ଅପରେସନ୍ ଆୟୋଟା ତା ନାଁଟା ଦେଇଛୁ। ତ ଆମର ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ ଆମ ପ୍ରୋଜେକ୍ଟରେ ଆମେ ଚାରିଟା କେସେସ୍ ଧରିଛୁ, ଚାରିଟା ଲଜିକାଲ୍ କେସେସ୍। ତ ସପୋଜ୍ ଟ୍ରେନ୍ ହେଉଛି ଏଇ ଯେଉଁ ଲାଇନ୍ରେ, ୟାକୁ କହନ୍ତି ମେନ୍ ଲାଇନ୍। ତ ମେନ୍ ଲାଇନ୍ରେ ସପୋଜ୍ ଯଦି ଟ୍ରେନ୍ ଆସୁଛି ଆଉ ଦୁଇଟା ଭିତରୁ ମାନେ ଲୁପ୍ ଲାଇନ୍, ଏହାକୁ ଲୁପ୍ ଲାଇନ୍ କହନ୍ତି, ଲୁପ୍ ଲାଇନ୍ କି ମେନ୍ ଲାଇନ୍ କେଉଁଠି ବି ଅପୋଜିଟ୍ରେ ଟ୍ରେନ୍ ନାହିଁ, ତ ଟ୍ରେନ୍ ଏଇଠି କେଉଁ ବି ଡିରେକ୍ସନରେ ପାସ୍ କରିପାରିବ।
ଆଚ୍ଛା।
ଆଉ control room suppose loop line ପାଇଁ ଟ୍ରାକ୍ ଅନ୍ କଲା କି ମେନ୍ ଲାଇନ୍ ପାଇଁ ଟ୍ରାକ୍ ଅନ୍ କଲା, ଦୁଇଟା ଯାକ ମାନେ it's possible for the train to go. ତ ଦୁଇଟା ଟ୍ରାକ୍ରେ ସିଏ ପାସ୍ ଆଉଟ୍ କରିପାରିବ, କିଛି ଏଥିରେ ଅସୁବିଧା ନାହିଁ। ଏବେ ଆସିଲା ସେକେଣ୍ଡ କେସ୍, ଯେଉଁଠିକି ମେନ୍ ଲାଇନ୍ରେ ବି ଟ୍ରେନ୍ ଅଛି। ଯଦି ମେନ୍ ଲାଇନ୍ରେ ଟ୍ରେନ୍ ହେଲା, ତାହେଲେ ମେନ୍ ଲାଇନ୍କୁ ଯେଉଁ ଟ୍ରାକ୍ ଚେଞ୍ଜ ଯଦି ମୁଁ ଏଠି ମାନୁଆଲି କଣ୍ଟ୍ରୋଲ କରିବାକୁ ଚାହିଁବି, ଟ୍ରାକ୍ ଚେଞ୍ଜ କରିବାକୁ ଚାହିଁବି, ଏଠି ଯେତେ ବି ଟ୍ରାଏ କଲେ ଟ୍ରାକ୍ ଚେଞ୍ଜ ହେଉ ହିଁ ନାହିଁ। ତ ଯେତେ ବି ଆମେ ଚେଞ୍ଜ କରିବା ଟ୍ରାକ୍, ସପୋଜ୍ ଟ୍ରେନ୍ଟା ଏଠି ଅଛି ମେନ୍ ଲାଇନ୍ରେ, ତ ମାନୁଆଲି ଯଦି କିଏ ଟ୍ରାଏ କରିବ ଟ୍ରାକ୍ଟା ଚେଞ୍ଜ କରିବାକୁ ସିଧା, ତ ଟ୍ରାକ୍ ଚେଞ୍ଜ ହେବ ହିଁ ନାହିଁ।
ଆପଣ ଦେଖିପାରିବେ କି ଏଇ ଟ୍ରାକ୍ଟା ଏପଟକୁ ଅଛି ଲୁପ୍ ଲାଇନ୍ ଆଡ଼କୁ, ଯେଉଁଟାକି ଟ୍ରେନ୍ ଏପଟେ ଯାଇପାରିବ। ସିଧା ଯିବା ମାନେ ଆଲାଉଡ଼ ହିଁ ହେବ ନାହିଁ, because track change ହେଉନି। ଯଦି ଲୁପ୍ ଲାଇନ୍ ପାଇଁ ଚେଞ୍ଜ କରିବା, ତ ଲୁପ୍ ଲାଇନ୍ ଅଲରେଡ଼ି ଚେଞ୍ଜ ହେଇକି ଅଛି, ତ ଟ୍ରେନ୍ଟା ସେଫଲି ଏଠି ପାସ୍ ଆଉଟ୍ କରିପାରିବ। ଆଉ ଏଇଟା ହେଉଛି ଆମର ଥର୍ଡ଼ କେସ୍। ଯଦି ଟ୍ରେନ୍ଟା ଲୁପ୍ ଲାଇନ୍ରେ ଅଛି, ତାହେଲେ ଲୁପ୍ ଲାଇନ୍କୁ ଯେଉଁ ଟ୍ରାକ୍ ଚେଞ୍ଜଟା ହେବ ହିଁ ନାହିଁ, ଆଉ ମେନ୍ ଲାଇନ୍କୁ ଟ୍ରାକ୍ ଚେଞ୍ଜଟା ହେବ। ତ ଆମେ ଏଇ ପ୍ରୋଜେକ୍ଟ ଅପରେସନ୍ ଆଇଓଟା ଆପଣଙ୍କ ଆଗକୁ ଆଣୁଛୁ, ଯାହାର ଫୁଲ୍ ଫର୍ମ ଅଟେ Assurance of Railway Tranquility Application. ଏହାଦ୍ୱାରା ଆମେ ଟ୍ରାଏ କରୁଛୁ କି ରେଲୱେରେ ଥିବା ଛୋଟ ବି ଅସୁବିଧାକୁ ଆମେ ମାନେ ଉଠାଇ ପାରିବୁ, ଯାହାଦ୍ୱାରା ଲକ୍ଷ ଲକ୍ଷ ଜୀବନ ବଞ୍ଚିପାରିବ ଏବଂ ଆମର ଫ୍ୟୁଚର ଜେନେରେସନ୍ସକୁ ବି ରେଲୱେରେ କୌଣସି ପ୍ରୋବ୍ଲେମ୍ ନ ହେବ ଏବଂ ଦେଶ ସୁରକ୍ଷିତ ହୋଇ ରହିବ।
ଏଇ ଯେଉଁ ପ୍ରୋଜେକ୍ଟଟି ବନେଇଛି, ଏଥିରେ କ'ଣ କ'ଣ ସବୁ ୟୁଜ୍ ହେଇଛି?
ଏଥିରେ ଗୋଟେ ମାଇକ୍ରୋ ଆର୍ଡୁଇନୋ ୟୁଜ୍ ହେଇଛି, ଗୋଟେ ସିମ୍ପଲ୍ ସର୍କିଟ୍ ୟୁଜ୍ ହେଇଛି, touching sensors and a servo motor.
ଆଚ୍ଛା, ସର୍ଭୋ ମୋଟର ଏଇଟା।
ଏଇଟା ସବୁ ଆମେ ଏଇ ଆଇଡ଼ିଆ ନେଇକି ଅଟଲ ଟିଙ୍କରିଂ ଲ୍ୟାବ୍ ଗଲୁ, ଯେଉଁଠିକି ଆମକୁ ଆମ ସାର୍ ଗାଇଡ଼ କଲେ ଏଇ ପ୍ରୋଜେକ୍ଟ ବନେଇବାରେ। ଆଣ୍ଡ ଆମେ ଚାହୁଁଛୁ ଏଇ ପ୍ରୋଜେକ୍ଟଟା ଲାଇକ୍ ରେଲୱେ ପାଖକୁ ଯାଉ ଆଉ ଏ ପ୍ରୋଜେକ୍ଟଟା ଇମ୍ପ୍ଲିମେଣ୍ଟ ହଉ, କାହିଁକିନା ଆମ idea is to save life.
ଆଚ୍ଛା, ତାହେଲେ ତମେ ଦୁଇ ଜଣ ପାର୍ଟନର କେମିତି ହେଲା ଏଇ ପ୍ରୋଜେକ୍ଟ ପାଇଁ?
ତ ସିଏ ମୋ ପାର୍ଟନର ସଞ୍ଜଲି ମହାନ୍ତି, ସିଏ ଆକ୍ଚୁଆଲି ମାନେ ଏମିତିଆ ସାଇଣ୍ଟିଫିକ୍ ରିସର୍ଚ୍ଚରେ ମାନେ ମୋତେ ହେଲ୍ପ କରିବା ପାଇଁ ବହୁତ ଉତ୍ସାହୀ ଆଉ ବହୁତ ଏକ୍ସାଇଟମେଣ୍ଟ ତା ଭିତରେ ଥାଏ, ମାନେ ରିଗାର୍ଡ଼ିଂ ଏଇ ଯେଉଁ ରିସର୍ଚ୍ଚ କରିବା ପାଇଁ। ଆଉ ତା ଭିତରେ ଯେଉଁ ମାନେ ଇଚ୍ଛା ରହେ କି ମାନେ ମୁଁ ସାଇନ୍ସରେ କିଛି ରିଭଲ୍ୟୁସନ୍ କରିପାରିବି ଆଉ ମାନେ ଲ୍ୟାବ୍ରେ କିଛି କାମ କରିକି ଦେଖେଇ ପାରିବି, ଯେଉଁଟାକି ଆଗକୁ ଯାଇକି ଲୋକଙ୍କ କାମ ଆସିବ। ତ ସେଇ ସେମ୍ ମାଇଣ୍ଡସେଟ୍ ଯେଉଁଟାକି ପ୍ୟାରାଲେଲି ଆମ ଦୁଇ ଜଣ ଭିତରେ ଅଛି, ସେ ପ୍ୟାରାଲେଲ୍ କନେକ୍ସନ୍ ମାନେ it led us to become partners for this wonderful project.
ସେମାନେ ଗୋଟେ କରିଛନ୍ତି ଭଲ ପ୍ରୋଜେକ୍ଟ, ଗୋଟେ ମୋର ବାହାନଗା ଗୋଟେ ଆପ୍ଲିକେସନ୍ ଉପରେ ନେଇକି, ଯେଉଁ ବାହାନଗା ଆକ୍ସିଡେଣ୍ଟ ହେଇଥିଲା, ଆପଣ ଜାଣିଛନ୍ତି, ଜୁନ୍ 2ରେ ହେଇଥିଲା। ସେ ଜୁନ୍ 2ଟା କ୍ୱାଇଟ୍ ହାର୍ଟ ସକିଂ ଥିଲା ଯେ ପିଲା ବହୁତ ଲୋକଙ୍କ ମନରେ ଆସିଲା ଯେ କ'ଣ ପାଇଁ ଆକ୍ସିଡେଣ୍ଟଟା ହେଲା, କେମିତି ହେଲା। ଇମିଡ଼ିଏଟଲି ଜୁନ୍ 2 ପରେ ଗୋଟେ ୱିକ୍ ପରେ ଅମନ ଅର୍ପିତ ଆଉ ସଞ୍ଜଲି ମହାନ୍ତି ମୋ ପାଖକୁ ଆସିଥିଲେ ଗୋଟେ ପ୍ରୋଜେକ୍ଟ ନେଇକି। ପ୍ରୋଜେକ୍ଟ ୱାଜ୍ କ୍ୱାଇଟ୍ ଇଣ୍ଟରେଷ୍ଟିଂ, ଆମକୁ ବି ବହୁତ ଭଲ ଲାଗିଲା ପ୍ରୋଜେକ୍ଟଟା ମୋତେ। ସେ କାମ ଉପରେ ଆମେ ଦେଖିଲୁ ଯେ ଦୁଇଟା ଟ୍ରେନ୍ ପାଖାପାଖି ଆସୁଛି, ସେମ୍ ଲାଇନ୍ରେ ଅଛି କି ଦୁଇଟା ଟ୍ରେନ୍ ମେନ୍ ଲୁପ୍ ଲାଇନ୍ରେ ବି ଅଛି। ସୋ ସେନ୍ସରଟା ଆମର ଯିବ ଆମର ଅଡ଼ିଓ ରୁମ୍କୁ, ଯେଉଁ ଅଡ଼ିଓ ରୁମ୍ରେ ଆମେ ଯଦି କି ମ୍ୟାନୁଆଲ୍ ଟ୍ୟାମ୍ପରିଂ ବି କରୁଛି, ସେଟା that is no will not be effect, କିଛି ଇଫେକ୍ଟ ହେବନି ତାର ମେନ୍ ଲୁପ୍ ଉପରେ। ସୋ ଆମେ ତାଙ୍କର ଇଏଟାକୁ ବନ୍ଦ କରିପାରିବା। ସେ ଉପରେ ପ୍ରୋଜେକ୍ଟଟା ଅଛି। Project is a very good project. ଦେଖନ୍ତୁ, ମଡ଼େଲଟା ଆମର ବର୍ତ୍ତମାନ ପ୍ରୋଟୋଟାଇପ୍ରେ ଅଛି, ବେଞ୍ଚ ମାର୍କରେ ଅଛି। ଆମେ ତା ଉପରେ ବହୁତ ୱାର୍କ କରୁଛୁ। ସୋ ଏଇଟା କେମିତି ତାଙ୍କର ରିଏଲ୍ ସେନ୍ସରକୁ ଯିବ, କେମିତି ତାର ଅପଡେଟ୍ ହେବ, ସେ ଉପରେ ଆମେ କାମ କରୁଛୁ।
ବାহ, ଦେଖିଲେ ତ, ସେଇଥିପାଇଁ ଆମେମାନେ କହୁ କି ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏମିତି ଭବିଷ୍ୟତ ଆଗକୁ ବଢ଼ିଲେ ହିଁ ଆମ ଦେଶ ଉଜ୍ଜଳ ହେବ, ମାନେ ଆଗକୁ ବହୁତ ସାରା ସକ୍ସେସ୍ ପାଇବ। ତ ମାନେ ତମ ଦୁଇ ଜଣଙ୍କୁ ଆମ ତରଫରୁ thank you, ବହୁତ ସାରା ୱିସେସ୍ ତମ ଦୁଇ ଜଣଙ୍କୁ। ଆମ ପୁରା ଟୋଟାଲ ଯେତିକି ସବୁ ଭିଉଅର୍ସ ଅଛନ୍ତି ସେମାନଙ୍କ ତରଫରୁ ତମ ବହୁତ ସାରା ୱିସେସ୍ କି ତମେ ଏମିତି ଆଗକୁ ବଢ଼, ଏମିତି ବହୁତ ବଢ଼ିଆ ବଢ଼ିଆ ଆଇଡ଼ିଆ କ୍ରିଏଟ୍ କର। ଆମେମାନେ ଏତେ ସୁନ୍ଦର ସୁନ୍ଦର ଇନୋଭେସନ୍ ତ ଦେଖିଲେ, ଏବେ ଦେଖନ୍ତୁ ଏ ସପ୍ତାହର ସାଇନ୍ସ ଅପଡେଟ୍ କ'ଣ ଅଛି।
କୋଲେଷ୍ଟେରୋଲ କମାଇବ ଟୀକା। ରକ୍ତରେ କ୍ଷତିକାରକ କୋଲେଷ୍ଟେରୋଲ LDL ମାତ୍ରା ବଢ଼ିଲେ ହୃଦଘାତର ଆଶଙ୍କା ମଧ୍ୟ ବଢ଼ିଥାଏ। ତେବେ ଏ ଦିଗରେ ଏକ ଉଲ୍ଲେଖନୀୟ ସଫଳତା ପାଇଛନ୍ତି ନ୍ୟୁ ମେକ୍ସିକୋ ସ୍କୁଲ ଅଫ୍ ମେଡିସିନର ଗବେଷକ। ସେମାନେ ଏକ ଭ୍ୟାକ୍ସିନ୍ ବା ଟୀକା ଉଦ୍ଭାବନ କରିଛନ୍ତି, ଯାହାକି 30% LDL cholesterol ହ୍ରାସ କରିପାରିବ। ପ୍ରାୟ 10 ବର୍ଷ ଧରି ଏହା ମୂଷା ଓ ମାଙ୍କଡ଼ଙ୍କ ଉପରେ ସଫଳତାର ସହିତ ପରୀକ୍ଷଣ ହୋଇଥିବା ବେଳେ ଆଗକୁ ଏହାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବ।
ଯେତେ ଦୌଡ଼ିଲେ କ'ଣ ହେବ, ଏବେ ସମୟ ସୂଚନା ଦେଇଦେଇଛି ଏଠି ଫୁଲ୍ ଷ୍ଟପ୍ ପକାଇବାର। ସୋ ଯିବା ପୂର୍ବରୁ ହଁ, ଯେମିତି ମୁଁ ଆପଣମାନଙ୍କୁ ସବୁଥର କୁହେ, ଏଥର ବି ଠିକ୍ ସେମିତି କହିବି, ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଇନୋଭେଟିଭ୍ ଆଇଡ଼ିଆ ଅଛି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରିକି ଜଣାନ୍ତୁ। ପୁଣି ଆସିବି ଗୋଟେ ଫ୍ରେଶ୍ ଏପିସୋଡ଼ ନେଇକି, ପୁଣି ବହୁତ ସାରା ନୂଆ ନୂଆ ଇନୋଭେଟରମାନଙ୍କୁ ନେଇକି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। Tata and bye bye.